ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଜି ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶିକୁ ନେଇକି ଜିଜ୍ଞାସାଟିଏ ଜାଗ୍ରତ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ରଙ୍ଗଟି ଶୁଭ, ଯେଉଁ ଶୁଭ ରଙ୍ଗର ବାହନ ବା ପୋଷାକ ପିନ୍ଧିଲେ ତାଙ୍କ ପାଇଁ ଶୁଭ ଫଳ ମିଳିବ, ଏ ସମ୍ପର୍କରେ ଆମକୁ ବିଶେଷ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ରଙ୍ଗଟି ଅତି ଶୁଭ?
ଯଦି ଦେଖିବା କର୍କଟ ରାଶି ଏବଂ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ଆମେ ଏଠି ଆଲୋଚନା ଆଦି କରିବା। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ମୋତେ କହିବାକୁ ପଡ଼ିବନି, ଆପଣ ରଙ୍ଗ ନିଜେ ମଧ୍ୟ ବି ଦେଖୁ ଅନୁଭବ କରୁଥିବେ। ତ ଚନ୍ଦ୍ରଙ୍କର ରଙ୍ଗ ଯଦି ଦେଖିବା, ସ୍କାଏ କଲର୍ ଆମେ କହିବା, ସ୍କାଏ ବ୍ଲୁ ବା ସ୍କାଏ, ବିଶେଷ କରି ଏ ରଙ୍ଗର ଆପଣ ମଧ୍ୟ ବି ଯାନ ବାହନ ଯଦି କ୍ରୟ କରନ୍ତି ମଧ୍ୟ ବି ବା ବ୍ୟବହାର କରନ୍ତି, ସେ ମୋଟର ସାଇକେଲଟି ହେଉ, କାର୍ଟି ହେଉ, ଇଏ ଅତ୍ୟନ୍ତ ଶୁଭଦାୟକ ଆପଣଙ୍କ ପାଇଁକି ରହିବ। ସ୍କାଏ କଲର୍ ଆମେ ଯେଉଁଟା କହୁଛେ, କିମ୍ବା ସିଲଭର କଲର୍, ସିଲଭର କଲର୍ ମଧ୍ୟ ବି କର୍କଟ ରାଶି ପାଇଁ ଅତ୍ୟନ୍ତ ଗୋଟେ ବହୁତ ଶୁଭ ରଙ୍ଗ ଅଟେ। ଏ ରଙ୍ଗର ଯଦି ଗାଡ଼ି, ମୋଟର ସାଇକେଲଟି ହେଉ, କାର୍ଟି ଯଦି କ୍ରୟ କରନ୍ତି, ଆପଣଙ୍କର ଜୀବନରେ ବିଶେଷ ଭାବରେ ଶୁଭଦାୟକ ରହିବ। ଏତତ୍ ସହିତ ଯଦି ଦେଖିବା ଆଉ କେଉଁ କଲର୍ ତା ଅରେ ଆପଣମାନେ ନେଇପାରିବେ। ଯଦି ଦେଖିବା କର୍କଟ ରାଶିର ଅଧିପତି ଗ୍ରହ ଯେଉଁ ଚନ୍ଦ୍ର, ଧଳା ମଧ୍ୟ ବି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶୁଭଦାୟକ ରହିବ। ଯଦି ବ୍ୟବହାର କରନ୍ତି ଦୈନନ୍ଦିନ ଜୀବନରେ ଗାଡ଼ିର ରଙ୍ଗ, ମୋଟର ସାଇକେଲର କାର୍ଟା ଯଦି କିଣିକି ବ୍ୟବହାର କରନ୍ତି, ତାଙ୍କୁ ଏଇଟା ଶୁଭ ରଙ୍ଗ ସେମାନଙ୍କ ପାଇଁ ମୁଁ କହି ରଖିବି। ତତ୍ସହିତ ମଧ୍ୟ ବି ଶୁଭ ଅଙ୍କ ଯଦି ଆଲୋଚନା କରିବା, କର୍କଟ ରାଶିର ଗାଡ଼ିର ନମ୍ବର ଯେଉଁ ଆପଣ ନେଉଛନ୍ତି, ସେଥିରେ ଗୋଟେ ନମ୍ବର ଆପଣ ଆଡ଼୍ କରିବେ, 1 କିମ୍ବା 5। 1 ନମ୍ବର କିମ୍ବା 5 ନମ୍ବରରୁ ଏ ଯୋଡ଼ିରୁ ଗୋଟେ ନମ୍ବର ଯଦି ଆପଣ ନିଅନ୍ତି ମଧ୍ୟ ବି ଗାଡ଼ିର ନମ୍ବରଟି, ତ ବିଶେଷ କରି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗାଡ଼ିର ଦୁର୍ଘଟଣାରୁ ବର୍ତ୍ତିବେ ଓ ସେ ଗାଡ଼ି ଆପଣଙ୍କୁ ବିଶେଷ ଭାବରେ ସହାୟକ ହେବ, ଶୁଭ ଆପଣଙ୍କ ପାଇଁ ରହିବ ଆଗାମୀ ଦିନରେ ଚଲେଇବାରେ। ତତ୍ସହିତ ଏବେ ଜାଣିବା କେଉଁ ରଙ୍ଗର କିଣିବେ ନାହିଁ, ବିଶେଷ କରି ଗୁରୁତ୍ୱ ଦେବେ। ତ ବିଶେଷ କରି ଲାଲଟା ଆପଣଙ୍କ ପାଇଁକି ଅନସୁଇଟେବୁଲ୍ ଆମେ କହିବା। ଲାଲଟା ବିଶେଷ ଭାବରେ ଆଭଏଡ଼ କରିବେ, ଦୂରେଇବେ, ଲାଲ ରଙ୍ଗ ନେବେ ନାହିଁ। ସେମିତି କହି ରଖିବି, ପୁରା ବ୍ଲାକ୍, ପୁରା କଳା କିମ୍ବା ଏଇ ଯେଉଁ କଲର୍ ଗୁଡ଼ା କହିଲେ ଶୁଭ କଲର୍ରେ, ସେଥିରେ କଳା ବି ମିଶ୍ରିତ ନେବେନି ବା ମିଶା କଳା ମିଶା ସେଥିରେ ନେବେ ନାହିଁ। ଏଇଟା ଆପଣଙ୍କ ପାଇଁ ବିଶେଷ ଭାବରେ ଆଭଏଡ଼ କରିବେ। ଏ ହେଉଛି ଆପଣଙ୍କର ବିପଦପୂର୍ଣ୍ଣ କଲର୍, କଳା ଏବଂ ନାଲି। ତ ଏକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ। ଯଦି ବସ୍ତ୍ର ଉପରେ ଆଲୋଚନା କରିବା, କେବଳ ସେଇ କଳା ରଙ୍ଗର ବସ୍ତ୍ର ଏବଂ ନାଲି ରଙ୍ଗର ବସ୍ତ୍ର ଜୀବନରେ ପିନ୍ଧିବେ ନାହିଁ ବା ଏକୁ ଆଭଏଡ଼ କରିବେ, ଦୂରେଇବେ। ତତ୍ସହିତ କହି ରଖିବେ ଏଠି ମଧ୍ୟ ବି ଶୁଭ ବସ୍ତ୍ର ରଙ୍ଗ ଯଦି ଆମେ କହିବା, କେଉଁ ପୋଷାକ ପିନ୍ଧିବେ, ବିଶେଷ କରି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ବସ୍ତ୍ର କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ, ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେ ବା ପିଲା ଛୁଆ ସମସ୍ତେ ହୁଅନ୍ତୁ, ଛୋଟ ବଡ଼ ସମସ୍ତେ ହୁଅନ୍ତୁ, ବିଶେଷ କରି ଯେତେ ହ୍ୱାଇଟ୍ କଲର୍ ବସ୍ତ୍ର ପିନ୍ଧିବେ, କାହିଁକିନା ଚନ୍ଦ୍ର ହେଉଛନ୍ତି ହ୍ୱାଇଟ୍। ଏବଂ ତତ୍ସହିତ ମଧ୍ୟ ବି କହି ରଖିବି, ଯଦି ଦେଖିବା ଆମେ କ୍ରିମ୍ କଲର୍, ଆଉ ଗୋଟେ ଆମେ ଦେଖିବେ ଗ୍ରେ କଲର୍ ହଉ ମଧ୍ୟ ବି, ଆପଣ ଦେଖିବେ ବ୍ଲୁ କଲର୍ ମଧ୍ୟ ବି ବେଳେବେଳେ ସୁଟ୍ କରିବ, ନୀଳ ରଙ୍ଗ ଯେଉଁଟା କହୁଛେ। ଏ ରଙ୍ଗର ଯଦି ବସ୍ତ୍ର ବିଶେଷ କରି ପରିଧାନ କରନ୍ତି କର୍କଟ ରାଶିର ବ୍ୟକ୍ତିବିଶେଷ ମହିଳାମାନେ ବା ପୁରୁଷମାନେ ହୁଅନ୍ତୁ ବା ଛୋଟ ପିଲା ବଡ଼ ପିଲାମାନେ ପିନ୍ଧନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ସହିତ ମୁଁ ମଧ୍ୟ ପୂର୍ବରୁ କହି ରଖିଛି, ଏବେ ମଧ୍ୟ ବି କହି ରଖୁଛି, କଳା ଏବଂ ନାଲି ମିଶ୍ରିତ ରଙ୍ଗ ବା ଏସବୁ ଟିକେ ବିଶେଷ ଭାବରେ ଗୁରୁତ୍ୱ ଦେବେ। ଦେଖନ୍ତୁ, କଲର୍ ଥେରାପି ଗୋଟେ ଅଛି ଆମର ଜ୍ୟୋତିଷ ଶାସ୍ତ୍ରରେ। କଲର୍ଟା ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ ବହୁତ ଉପଯୋଗୀ ଏବଂ ସହଯୋଗ ପ୍ରଦାନ କରେ। ଯଦି ଆପଣ ଏଇ ରଙ୍ଗର କଲର୍ ରଙ୍ଗ ବା ଏଇ ରଙ୍ଗର ସବୁ ଜିନିଷ ବ୍ୟବହାର କରନ୍ତି, ଗାଡ଼ି ବା ବସ୍ତ୍ର, ତ ଆପଣ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ଆଗାମୀ ସମୟରେ ଆସିବ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହି ରଖିବା।
କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ରଙ୍ଗଟି ଅତ୍ୟନ୍ତ ଶୁଭଙ୍କର, ସେ ସମ୍ପର୍କରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନିଜ ଶୁଭ ରଙ୍ଗ ସମ୍ପର୍କରେ ଜାଣିସାରିଥିବେ। ରହିଲୁ,